ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ହରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଯେତେବେଳେ ସଂସାର ଭିତରେ ରାକ୍ଷସ ପ୍ରଭୃତିର ଅତ୍ୟାଚାର ବଢ଼ିଯାଏ, ଯେତେବେଳେ ସଂସାର ଭିତରେ ରାକ୍ଷସମାନଙ୍କର ଉତ୍ପୀଡ଼ନରେ ଲୋକ ତ୍ରାହି ତ୍ରାହି ଡାକନ୍ତି, ସେତେବେଳେ ଭଗବାନ ବିଭିନ୍ନ ପ୍ରକାର ଶରୀର ଧାରଣ କରି ସଜ୍ଜନମାନଙ୍କର ପୀଡ଼ାକୁ ହରଣ କରିବା ପାଇଁ ଅବତରିତ ହୁଅନ୍ତି, ଅବତାର ଗ୍ରହଣ କରନ୍ତି। ଏହି କ୍ରମରେ ଆମେ ଭଗବାନଙ୍କର ଦଶାବତାର କଥା ଶୁଣୁ। ଆହୁରି ମଧ୍ୟ ଭଗବାନଙ୍କର ଅନେକ ଅବତାର ରହିଛି। ଅଂଶାବତାର, ପ୍ରବେଶ ଅବତାର, ଆବେଶ ଅବତାର, ଏଇଭଳି ଭାବରେ ଅନେକ ସମୟରେ ଭଗବାନ ଏ ପୃଥିବୀ ପୃଷ୍ଠରେ, ଏ ଧରା ପୃଷ୍ଠରେ ଅବତରିତ ହେଇ ସଜ୍ଜନମାନଙ୍କର ପୀଡ଼ାକୁ ହରଣ କରିଛନ୍ତି। ସେମିତି ଏକ ଅବତାର ହେଉଛି ଭଗବାନଙ୍କର ବରାହ ଅବତାର। ବରାହ ଅବତାରରେ ଭଗବାନ ଦାନ୍ତରେ ପୃଥିବୀକୁ ଧାରଣ କରି ମା ଧରଣୀ ମାତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ ହିରଣ୍ୟାକ୍ଷ ଠାରୁ। କଶ୍ୟପ ଏବଂ ଦିତିଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିବା ଦୁଇ ଭାଇ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ ଏ ସଂସାରକୁ ପୀଡ଼ା ଦେବା ଆରମ୍ଭ କରିଥିଲେ। ସେମାନଙ୍କର ବଳରେ ପ୍ରତ୍ୟେକ ଲୋକଙ୍କୁ କଷ୍ଟ ଦେବା, ପ୍ରତ୍ୟେକ ସମୟରେ ଏ ଜଗତ ଭିତରେ ବୁଲି ବୁଲିକା ଯୁଦ୍ଧ ମାଗିବା, କିଏ ମୋ ଭଳିଆ ବୀର ଅଛି, କିଏ ମୋ ଭଳିଆ ଶକ୍ତିଶାଳୀ ଅଛି, ମୋ ସହିତ ଯୁଦ୍ଧ କରିବ ଆସ। ଏବଂ ଯେଉଁ ନିରୀହ ବ୍ରାହ୍ମଣମାନଙ୍କୁ, ଋଷିମାନଙ୍କୁ, ଯେତେ ପ୍ରଜାମାନେ ଥିଲେ ସମସ୍ତଙ୍କୁ ପୀଡ଼ା ଦେବାରେ ସେମାନଙ୍କୁ ଆନନ୍ଦ ମିଳେ। ରାକ୍ଷସ ପ୍ରବୃତ୍ତି ପ୍ରବଳ ମାତ୍ରାରେ ବଢ଼ି ଚାଲିଥାଏ। ସମସ୍ତେ ତ୍ରାହି ତ୍ରାହି ଡାକୁଥାନ୍ତି। ସମସ୍ତେ ଭଗବାନଙ୍କ ଆଡ଼କୁ ଉର୍ଦ୍ଧ୍ୱ ବାହୁ ହୋଇ କେମିତି ଆମକୁ ଏ ରାକ୍ଷସମାନଙ୍କ କବଳରୁ ରକ୍ଷା କରନ୍ତୁ ବୋଲି ଚିନ୍ତା କରୁଥାନ୍ତି। କିନ୍ତୁ ଏମାନଙ୍କର ଉତ୍ପୀଡ଼ନ ବଢ଼ି ଚାଲିଥାଏ। ତ ଏଇଭଳି ଏକ ସମୟରେ ଯେତେବେଳେ ହିରଣ୍ୟାକ୍ଷ ଯୁଦ୍ଧ ମାଗୁଥାଏ ସମସ୍ତଙ୍କୁ, କିଏ ମୋ ଭଳି ବୀର ଅଛି, ଏ ସମଗ୍ର ସୃଷ୍ଟିକୁ, ଏ ସମଗ୍ର ଧରାକୁ ମୁଁ ମୋର ନିଜର କରାୟତ୍ତ କରିବି ଏବଂ ମୋ ସହିତ କିଏ ଯୁଦ୍ଧ କରିବ, ମୋ ସହିତ କିଏ ଯୁଦ୍ଧରେ ଜିତିପାରିବ, ଆସ ମୋ ପାଖକୁ। ଏ ସମୟରେ ବରୁଣ ଦେବତା ଜଳ ଭିତରୁ ଉଠିଲେ। ରାଗି ଯାଇଛନ୍ତି ବହୁତ ପ୍ରଚଣ୍ଡ ଭାବରେ। ଇଚ୍ଛା ହେଉଥାଏ ଯେ ହିରଣ୍ୟାକ୍ଷ ସହିତ ଯୁଦ୍ଧ କରିବେ, କିନ୍ତୁ ସେ ଜାଣିଥାନ୍ତି ଯେ ଏ ରାକ୍ଷସ ସହିତ ଯୁଦ୍ଧ କରି ସେ ଜିତିପାରିବେ ନାହିଁ। ସେଥିପାଇଁ ସେ ଏକ ଉପାୟ ଚିନ୍ତା କଲେ। ହିରଣ୍ୟାକ୍ଷ ପାଖକୁ ଗଲେ ଏବଂ ହିରଣ୍ୟାକ୍ଷକୁ କହିଲେ, ହିରଣ୍ୟାକ୍ଷ, ତୁମେ ଯେଉଁ ସଂସାର ଭିତରେ ବୁଲି ବୁଲି ଯୁଦ୍ଧ ମାଗୁଛ, ତୁମେ ତୁମ ସମସ୍କନ୍ଦ ଗୋଟେ ବଳଶାଳୀ ମାଗୁଛ, କେବଳ ତୁମ ସମସ୍କନ୍ଦ ଜଣେ ମାତ୍ର ବଳଶାଳୀ ହେଇପାରନ୍ତି, ସିଏ ହେଉଛନ୍ତି ଶ୍ରୀହରି। ତାଙ୍କ ବ୍ୟତୀତ ତୁମ ସହିତ ଯୁଦ୍ଧ କରିବାର ସାମର୍ଥ୍ୟ ଆଉ ସଂସାର ଭିତରେ କାହାର ନାହିଁ। ପଚାରିଲା ହିରଣ୍ୟାକ୍ଷ, ଏ ଶ୍ରୀହରି କେଉଁଠି ମିଳିବେ? ଯେତେବେଳେ ଏ ପ୍ରଶ୍ନ ଆସେ ମନ ଭିତରେ, ଶାସ୍ତ୍ର କହେ ଯେ ଯେତେବେଳେ ଆମେ ଭଗବାନ କେଉଁଠି ଅଛନ୍ତି ବୋଲି ଜାଣିବାକୁ ଚିନ୍ତା କରୁ, ସେତିକି ବେଳେ ହିଁ ମୁକ୍ତିର ପଥ ସୁଗମ ହୋଇଯାଏ। ଯେଉଁ କଥା ବରୁଣ ଦେବତା ଚିନ୍ତା କରୁଛନ୍ତି, ଯାହା ହଉ ୟାକୁ ମୁକ୍ତିର ପଥ ଦେଖାଗଲା, ଶ୍ରୀହରି କେଉଁଠି ମିଳିବେ। ସେଇଥିପାଇଁ ବ୍ରହ୍ମସୂତ୍ରର ପ୍ରଥମ ସୂକ୍ତରେ କୁହାହେଇଛି, ଅଥାତୋ ବ୍ରହ୍ମ ଜିଜ୍ଞାସା। ଯେତେବେଳେ ମନ ଭିତରେ ଭଗବାନଙ୍କୁ ନେଇକି ଜିଜ୍ଞାସା ଆସେ, ଯେତେବେଳେ ମନ ଭିତରେ ଭଗବାନ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଭଗବାନଙ୍କର ସ୍ୱରୂପ କ'ଣ, ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଯେତେବେଳେ ଚିନ୍ତା ହୁଏ, ସେତେବେଳେ ନିଶ୍ଚିତ ଭାବରେ ମୁକ୍ତିର ପଥ ସୁଗମ ହୋଇଯାଏ। ତେବେ ଭଗବାନଙ୍କୁ ଖୋଜିବା ଯେବେ ଆରମ୍ଭ ହେଲା, ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ପଥ ସୁଗମ ହୋଇଗଲା। ଆଜି ବରୁଣ ଦେବତା ଠିକଣା ବତେଇ ଦେଉଛନ୍ତି ହିରଣ୍ୟାକ୍ଷକୁ, କେଉଁ ଜାଗାରେ ଭଗବାନ ମିଳିବେ। ଆମେ ଆମ ଜୀବନ ଭିତରେ ମଧ୍ୟ ଯେତେବେଳେ ଭଗବାନଙ୍କ ପାଖକୁ ଯିବା ପାଇଁ ଚିନ୍ତା କରୁ, ଆମକୁ ଜଣେ ଗୁରୁର ଆବଶ୍ୟକତା ପଡ଼େ। ଜଣେ ଗୁରୁ ଆମକୁ ଠିକଣା ବତେଇ ଦିଅନ୍ତି, ଜଣେ ଗୁରୁ ଆମକୁ ଭଗବାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ଆଜି ବରୁଣ ହିରଣ୍ୟାକ୍ଷ ପାଇଁ ଗୁରୁର କାମ କରୁଛନ୍ତି, ହିରଣ୍ୟାକ୍ଷକୁ ବତେଇ ଦେଉଛନ୍ତି ଶ୍ରୀହରି କେଉଁଠି ମିଳିବେ। ହିରଣ୍ୟାକ୍ଷ ନିଜ ସମସ୍କନ୍ଦ ଗୋଟେ ଯୋଦ୍ଧା ଏତେ ଦିନ ପରେ ପାଇଛନ୍ତି, କାହା ସହିତ ଯୁଦ୍ଧ କରିବେ? ଆଜି ପର୍ଯ୍ୟନ୍ତ ସେ ଯୁଆଡ଼େ ଯାଉଛନ୍ତି, ଯାହା ପାଖରେ ପହଞ୍ଚୁଛନ୍ତି, ସେ ଯୁଦ୍ଧ କରିବ କ'ଣ, ତାଙ୍କୁ ଦେଖିକି ଛାନିଆ ହେଇଯାଉଛି, କିଏ ଦୌଡ଼ିକି ପଳେଇ ଯାଉଛନ୍ତି। କାହା ସହିତ ଯୁଦ୍ଧ କରିନାହିଁ, ଏତେ ଗୁଡ଼ାଏ ବଳ ରଖିଛି, ତାକୁ ଯୁଦ୍ଧରେ ଲଗେଇ ପାରୁନାହିଁ। ସେଥିପାଇଁ ଯେଉଁ ମନ ଭିତରେ ଯେଉଁ ଗ୍ଲାନି ଅଛି ହିରଣ୍ୟାକ୍ଷର, ସେ ଭାବିଲା ଯେ ଯାହା ହଉ ଏତେ ଦିନ ପରେ କିଏ ଗୋଟେ ଯୋଦ୍ଧା ମୋ ସହିତ ମିଳିବ ଆଉ ମୁଁ ତା ସହିତ ଯୁଦ୍ଧ କରିବି।
ଯାଉଛି ଭଗବାନଙ୍କୁ ଖୋଜିବା ପାଇଁ, ଯେଉଁ ଠିକଣା ଦେଇଥିଲେ ବରୁଣ ଦେବତା। ସବୁଆଡ଼େ ଖୋଜୁଛି, ପାଉନାହିଁ କେଉଁଠି ବି। ପୃଥିବୀକୁ ଖୋଜୁଛି। ସେ ମନେ ମନେ ଚିନ୍ତା କରୁଛି ଯେ ପୃଥିବୀର ଲୋକମାନଙ୍କୁ, ପୃଥିବୀରେ ସାଧୁ ସନ୍ନ୍ୟାସୀମାନଙ୍କୁ, ପୃଥିବୀ ପୃଷ୍ଠରେ ଧରାପୃଷ୍ଠରେ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ, ଜୀବଜନ୍ତୁଙ୍କୁ ଯଦି କଷ୍ଟ ଦିଆଯାଏ, ତାହେଲେ କୁଆଡ଼େ ଭଗବାନ ଶ୍ରୀହରି ସାମ୍ନାକୁ ପଳେଇ ଆସନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ସବୁଆଡ଼େ ଖୋଜୁଛି, କିନ୍ତୁ କେଉଁଠି ବି ପାଉନାହିଁ, ପୃଥିବୀକୁ ବି ପାଉନାହିଁ। ରସାତଳ ପର୍ଯ୍ୟନ୍ତ ଗଲା। ଯେତେବେଳେ ରସାତଳରେ ଠିଆ ହେଇ ରଡ଼ି କରୁଛି, ଭଗବାନ ବରାହ ଦାନ୍ତ ଅଗରେ ପୃଥିବୀକୁ ଧାରଣ କରି ଜଳ ଭିତରୁ ଉଠି ଆସିଲେ ଏବଂ ଆଜି ହିରଣ୍ୟାକ୍ଷ ସାମ୍ନାରେ ବରାହ ରୂପୀ ଭଗବାନ ଠିଆ ହେଇଛନ୍ତି। ହିରଣ୍ୟାକ୍ଷ ମଧ୍ୟ ଏକ ଶୂକର ରୂପରେ, ବରାହ ରୂପରେ ସେଠି ଠିଆ ହେଇଛି। ଭଗବାନ ପୃଥିବୀକୁ ଉପଯୁକ୍ତ ସ୍ଥାନରେ ସ୍ଥିର କରି, ଉପଯୁକ୍ତ ସ୍ଥାନରେ ରଖିଦେଇ ବରାହ ସହିତ ଯୁଦ୍ଧ କରୁଛନ୍ତି। ଭଗବାନ ବରାହ ରୂପୀ ଅବତାର ଗ୍ରହଣ କରିଛନ୍ତି ଏବଂ ହିରଣ୍ୟାକ୍ଷ ମଧ୍ୟ ବରାହ ରୂପରେ ଅଛି। ଉଭୟଙ୍କ ଭିତରେ ଘମାଘୋଟ ଲଢ଼େଇ ହେଇଛି, ଘମାଘୋଟ ଯୁଦ୍ଧ ହେଇଛି ଏବଂ ପରିଶେଷରେ ହିରଣ୍ୟାକ୍ଷ ମୃତ୍ୟୁବରଣ କରିଛି। ଯେତେବେଳେ ହିରଣ୍ୟାକ୍ଷ ମରିଯାଇଛି, ଭଗବାନ ବରାହ ସେତେବେଳେ ନିଜ ଶରୀରକୁ ଝାଡ଼ିଛନ୍ତି, ନିଜ ଶରୀରକୁ ବହୁତ ଜୋରରେ ଚିତ୍କାର କରିକିରି ଏ ଭୁବନକୁ କମ୍ପେଇଛନ୍ତି। ସେତେବେଳେ ତାଙ୍କ ଦେହରୁ ଯେଉଁ ଲୋମ ଗୁଡ଼ାକ ସବୁ ଛିଟକିକି ପଡ଼ିଛି ଚାରିଆଡ଼, ଆମେ ଆଜି ମଧ୍ୟ ସେ ଲୋମକୁ ବ୍ୟବହାର କରୁଛେ। ଆମେ ସମସ୍ତେ ଜାଣି ରଖିବା ଦରକାର, ସେଇ ଲୋମ ଗୁଡ଼ିକ ଯେତେବେଳେ ଭୂପୃଷ୍ଠରେ ପଡ଼ିଛନ୍ତି, ସେଗୁଡ଼ିକ କୁଶ ରୂପରେ ଜନ୍ମ ହେଇଛନ୍ତି ଏବଂ ଆମେ ସେ କୁଶକୁ ଆଜି କ'ଣ ଅନେକ ବୈଦିକ କର୍ମରେ, ସମସ୍ତ ବୈଦିକ କର୍ମରେ ବିନା କୁଶରେ ହୁଏ ନାହିଁ ଏବଂ ସେ କୁଶକୁ ନେଇ ଆମେ ସମସ୍ତ ଦେବତାମାନଙ୍କୁ ପୂଜା କରୁ, ସମସ୍ତ ପିତୃଗଣଙ୍କୁ ତୃପ୍ତ କରୁ। ସମସ୍ତ କାର୍ଯ୍ୟରେ ଯେତେ ବୈଦିକ କର୍ମ ଅଛି, ବିନା କୁଶରେ କୌଣସି କାର୍ଯ୍ୟ ହୁଏ ନାହିଁ। ଆଉ ଆମେ ଜାଣି ରଖିବା ଦରକାର, ସେ କୁଶ ହେଉଛି ଭଗବାନ ବରାହଙ୍କର ଯେଉଁ ଲୋମ ଏ ସଂସାର ଭିତରେ ଛିଟକିକି ପଡ଼ିଥିଲା, ସେ କୁଶକୁ ଆମେ ଆଜି ଆମର କର୍ମରେ, ବୈଦିକ କର୍ମରେ ବ୍ୟବହାର କରୁଛେ। ଯଦି କୁଶାସନରେ ବସି ତପସ୍ୟା କରାଯାଏ, ଯଦି କୁଶର ଆସନ ଉପରେ ବସି ପୂଜା କରାଯାଏ, ସେ ପୂଜାର ଫଳ, ସେ ତପସ୍ୟାର ଫଳ 100 ଗୁଣା ବଢ଼ିଯାଏ। ତେଣୁ ଆମକୁ ମୁକ୍ତି କରିବା ପାଇଁ, ମୁକ୍ତି ତ ପାଇଲା ହିରଣ୍ୟାକ୍ଷ, କିନ୍ତୁ ଏ ସମଗ୍ର ସଂସାରକୁ ମଧ୍ୟ ମୁକ୍ତି ଦେବା ପାଇଁ, ସମସ୍ତ ସଂସାରକୁ ବୈଦିକ କର୍ମର ଏକ ଅତି ଦୁର୍ମୂଲ୍ୟ ଜିନିଷ ଭଗବାନ ଆମକୁ ଉପହାର ଦେଇଛନ୍ତି ବରାହ ଅବତାରରେ, ସେ ହେଉଛି କୁଶ। ଯେଉଁ କୁଶକୁ ଆମେ କୁଶ ବଟୁ କରିକି ପିନ୍ଧୁ, ପ୍ରତ୍ୟେକ ସମୟରେ ପାତ୍ରୀ ଭିତରେ କୁଶ ରଖିକି ଜଳ ଅର୍ପଣ କରୁ, ସେଇ କୁଶ ହେଉଛି ଭଗବାନଙ୍କର ବରାହଙ୍କର ଲୋମ ଏ ସଂସାର ଭିତରେ ପଡ଼ି ଯାହା କୁଶ ରୂପରେ ଆମକୁ ପ୍ରାପ୍ତ ହେଇଛନ୍ତି। ତେଣୁ ଯେଉଁ କଥା କହୁଥିଲି ପ୍ରଥମରୁ, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ଯେଉଁ କଥା ଗୀତାରେ ମଧ୍ୟ କୁହାହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ କ୍ରମରେ ବରାହ ଅବତାରରେ ଭଗବାନ ହିରଣ୍ୟାକ୍ଷକୁ ବଦ୍ଧ କରିଛନ୍ତି ଏବଂ ଏ ସଂସାରକୁ ରକ୍ଷା କରିଛନ୍ତି, ଏ ଧରିତ୍ରୀକୁ ସୁରକ୍ଷା ଦେଇଛନ୍ତି, ଧରିତ୍ରୀ ମାତାଙ୍କୁ ଶାନ୍ତ କରିଛନ୍ତି। ଭଗବାନ ପ୍ରତ୍ୟେକ ସମୟରେ ଯେତେବେଳେ ବି ତାଙ୍କର ଭକ୍ତମାନଙ୍କ ଉପରେ କଷ୍ଟ ଆସେ, ଯେତେବେଳେ ବି ତାଙ୍କର ସୃଷ୍ଟି ଉପରେ କୌଣସି ପ୍ରକାର ଆଞ୍ଚ ଆସେ, ଭଗବାନ ନିଜେ ସେଠି ଅବତରିତ ହୁଅନ୍ତି। ତେଣୁ ଭଗବାନ ପ୍ରତ୍ୟେକ ସମୟରେ ଆମ ସୁରକ୍ଷାରେ ଅଛନ୍ତି। ଭଗବାନ ପ୍ରତ୍ୟେକ ସମୟରେ ଆମକୁ ଦେଖୁଛନ୍ତି। ଭଗବାନ ପ୍ରତ୍ୟେକ ସମୟରେ ତାଙ୍କ ସୃଷ୍ଟିର କେମିତି ମଙ୍ଗଳ ହେବ ସେ କଥା ଚିନ୍ତା କରୁଛନ୍ତି। ତେଣୁ ପ୍ରତ୍ୟେକ ସମୟରେ ଆମକୁ ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଭଗବାନ ଯେହେତୁ ଏ ସମଗ୍ର ସଂସାରର ଦାୟିତ୍ୱ ନେଇଛନ୍ତି, ଭଗବାନ ଯେହେତୁ ପ୍ରତ୍ୟେକ ସମୟରେ ଆମକୁ ଚାହିଁଛନ୍ତି, ଆମେ ମଧ୍ୟ ଭଗବତ ଉନ୍ମୁଖୀ ହେବା। ଯଦି ଆମେ ଭଗବତ ଉନ୍ମୁଖୀ ହୁଏ, ଯେଉଁ ସମୟରୁ ଆମେ ଭଗବାନଙ୍କ ଆଡ଼କୁ ମୁହଁ କରେ, ସେଇ ସମୟରୁ ହିଁ ଭଗବାନ ଆମର ଦାୟିତ୍ୱ ନେଇଯାଆନ୍ତି। ଆମେ ଭଗବାନଙ୍କ ଆଡ଼କୁ ଗୋଟିଏ ପାଦ ଯଦି ବଢ଼ାଏ, ତାହେଲେ ଭଗବାନ ଆମକୁ ଆମ ଆଡ଼କୁ 10 ପାଦ ବଢ଼େଇ ଚାଲି ଆସନ୍ତି। ତେଣୁ ପ୍ରତ୍ୟେକ ସମୟରେ ଭଗବତ ଚିନ୍ତା ଓ ଚେତନା ଭିତରେ ନିଜକୁ ବାନ୍ଧି ରଖିଲେ ଆମେ ଭଗବତ ଆଶିଷ ପ୍ରାପ୍ତି ହେବାରେ କୌଣସି ଅସୁବିଧା ହେବ ନାହିଁ। ଆମକୁ ମଧ୍ୟ ପ୍ରତ୍ୟେକ ସମୟରେ ଭଗବତ ଉନ୍ମୁଖୀ ହେବା ଦରକାର ଅଛି। ଆମକୁ ମଧ୍ୟ ପ୍ରତ୍ୟେକ ସମୟରେ ଭଗବାନଙ୍କ ଆଡ଼କୁ ମୁହାଁଇବାର ଆବଶ୍ୟକତା ଅଛି। ଭଗବାନ ଯେହେତୁ ଆମକୁ ଚାହିଁଛନ୍ତି, ଭଗବାନ ଯେହେତୁ ତାଙ୍କ ସୃଷ୍ଟିର ଦାୟିତ୍ୱ ନେଇଛନ୍ତି, ସୁରକ୍ଷାର ଦାୟିତ୍ୱ ନେଇଛନ୍ତି, ଆମେ ମଧ୍ୟ ଟିକେ ଭଗବତ ଉନ୍ମୁଖୀ ହେଲେ ନିଶ୍ଚିତ ଭାବରେ ମୁକ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଯେତେବେଳେ ଆମେ ଭଗବାନଙ୍କ ଆଡ଼କୁ ଗୋଟିଏ ପାଦ ବଢ଼ଉ, ଭଗବାନ ଆମ ଆଡ଼କୁ 10 ପାଦ ଚାଲି ଆସନ୍ତି ଆଗକୁ। ତେଣୁ ପ୍ରତ୍ୟେକ ସମୟରେ ଆମକୁ ଭଗବତ ଉନ୍ମୁଖୀ ହୋଇ ଆମକୁ ଭଗବାନଙ୍କ ପାଖରେ ପହଞ୍ଚିବାର ପ୍ରୟାସକୁ ଏବେଠାରୁ ଏଇ ମୁହୂର୍ତ୍ତରୁ ହିଁ ଆରମ୍ଭ କରିବାର ଆବଶ୍ୟକତା ରହିଛି। ଏ କଥା ନିଶ୍ଚିତ ଭାବରେ ଆମ ଜୀବନର ସଂକଳ୍ପ, ଆମ ଜୀବନର ବ୍ରତ ହେବା ଦରକାର ଅଛି। ହରି ଓମ୍ ତତ୍ସତ୍।